ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ତ ଏବେ ଡ୍ୟୁଟିରୁ ଜଷ୍ଟ ଆସିଲି। କାଲି ଯେଉଁ କଥା ଆପଣ ପଚାରିଥିଲେ, ପେଚା କଥା, ସେଥିପାଇଁ ଘରେ ପୁରା ଟେନସନ୍ ନେଇଯାଇଛନ୍ତି। ଘରେ ପୁରା ଟେନସନ୍। ବାବା ବୋଉ ସକାଳେ ଯାଇଥିଲେ, ଜଣେ ପଣ୍ଡିତ ବାବୁ ଯାଇଥିଲେ। ସିଏ କହିଲେ ନାଇଁ, ସେମିତି କିଛି ନାହିଁ ଅସୁବିଧା। କହିଲେ ସେମିତି କିଛି ନାହିଁ, ଆଉ ସେ ମନ୍ଦିର ପାଖରେ ବସିବା କଥା, ଯଦି ଆସି ମାନେ ଭୁଲରେ ବସି ପଡ଼ୁଛି, ଆଉ ସେମିତି କିଛି ନାହିଁ। ତୁମେ 3 ସୋମବାର ଯାଇକି ଠାକୁରଙ୍କ ପାଖରେ ଜଳଛାଇ କରିଦିଅ, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କହିଲେ ସେମିତି କିଛି ଅସୁବିଧା ବି ନାହିଁ କହିଲେ। ଆଉ ବର୍ତ୍ତମାନ ଏବେ ତ ଏକୁଟିଆ ଘରେ ବସିଛି, ପୁରା ବୋରିଂ। ଏଠି ବସିକି ଟିକେ ଫିଲ୍ମ ଦେଖୁଛି। ଆଉ ତ କିଛି କ'ଣ କରିବା? ଆଉ ଘରେ ଫୋନ୍ କରିଥିଲି, ଘରେ ସବୁ ଅଛନ୍ତି, ବସିଛନ୍ତି। ଯଦି ହେବ କାଲି ଯିବି। ମା ମୋତେ ବହୁତ ମିସ୍ କରୁଛି। ମା ଖାଲି କହୁଛି ଆସୁନୁ କାହିଁ? ମୁଁ କହିଲି କେମିତି ଯିବି? ତ ସବୁବେଳେ କ'ଣ କହିକି ଆଡ଼ଜଷ୍ଟ କରି ଯାଇହେବ? ଏମିତି ରାତିରେ ଡ୍ୟୁଟି ପଡ଼ୁଛି, ଆଉ ରାତି 9ଟା 10ଟା ଡ୍ୟୁଟି ସରିଲାଣି, ରାତିରେ ବି ଯାଇହେବନି। ସେଥିପାଇଁ ମୁଁ ଶୀଘ୍ର ପଳାଏ। ତ ଏମିତି ଆଉ ବସିଥିଲି ତ ଏମିତି ଆଉ ଏପଟ ସେପଟ କିଛି ତ କାମ ନାହିଁ। ଡ୍ୟୁଟି ଆସିଲେ ଏବେ ସେମିତି ହୁଏ। ତ ବହୁତ ଦିନ ପରେ ମାନେ ପୁରୁଣା ଫଟୋ ଗୁଡ଼ାଏ ମୁଁ ପାଇଲି, ବହୁତ ପୁରୁଣା ଫଟୋ। ଆପଣମାନେ ସମସ୍ତେ ଦେଖିବାକୁ କହୁଥିଲେ, ଦିଦି ଦିଦି କାହିଁ ଭିଡ଼ିଓ ନାହାନ୍ତି? ଦିଦିର ବି ଭିଡ଼ିଓ, ମାନେ ଦିଦିର ବି ଫଟୋ ପାଇଲି ଏଥିରେ। ମୋର ବି ପିଲାଦିନର ଫଟୋ ଅଛି। ପିଲାଦିନରେ ମାନେ ଜଷ୍ଟ ନୂଆ ନୂଆ ଜବ୍ କରିଥିଲି ସେତେବେଳେ। ଆଉ ଆସନ୍ତୁ ଦେଖିବେ, ସେ ପୁରୁଣା ଫଟୋ ସହିତ କିଛି ଆପଣଙ୍କ ସହିତ ସେୟାର କରୁଛି, ଆସନ୍ତୁ ଦେଖନ୍ତୁ କିଛି ପୁରୁଣା କାଳ ସେତେବେଳର ଫଟୋ। ଆଉ ଆପଣ ମାନେ କହୁଥିଲେ ମୋ ଦିଦି ଦେଖିବା ପାଇଁ, ତ ଏଇଟା ହେଲା ମୋ ଦିଦିର ଫଟୋ। ଦେଖନ୍ତୁ ମୋ ଦିଦି। ମୋ ଦିଦି ତା ଝିଅ। ଆମେ ହେଲେ କଟକରେ ଥିଲୁ, କଟକ ବକ୍ସି ବଜାରରେ ଥିଲୁ ସେତେବେଳେ ଫଟୋ। ଆଉ ଦିଦି ଯେତେବେଳେ ମ୍ୟାରେଜ୍ କରିଯାଇଥିଲା। ଏଇଟା ଦେଖନ୍ତୁ ମୋ ଦିଦି ଆଉ ଅମ୍ବି ଦିଦି, ମୋ ସାଙ୍ଗ, ଦିଦିର ସାଙ୍ଗ। ଆଉ ସେତେବେଳେ ଆମେ କ୍ୱାର୍ଟର ଲାଇନ୍ ଥିଲାବେଳେ, ବକ୍ସି ବଜାର କ୍ୱାର୍ଟର ଲାଇନ୍ ଥିଲା, ପୋଲିସ କଲୋନୀ, ସେତେବେଳେ ଫଟୋ ଏଇଟା। ଆଉ ମୋ ଭାଇ ଦେଖନ୍ତୁ କେତେ ପତଳା ଥିଲା, କେମିତି ହେଇଥିଲା। ନୂଆ ନୂଆ ଚାକିରି କରିଥିଲା, କେତେ ପତଳା ଥିଲା ଦେଖନ୍ତୁ ଭାଇ। ଆଉ ଏଇଟା ଦିଦି, ତା ସାଙ୍ଗ ବିୟୁଟି ଦିଦି, ତାଙ୍କ କଲେଜର ଏଇଟା, ମାନେ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଥିଲା, ଶୈଳବାଳାରେ, କଟକ ଶୈଳବାଳା କଲେଜ, ଭଲ କଲେଜଟା, ସେଇଠି ସେ ପଢ଼ୁଥିଲା ସେଇଠି। ଆଉ ଏଇଟା ଆପଣମାନେ ଚିହ୍ନନ୍ତି କିଏ? ଦେଖିଲେ ଏ ପିଲାଟା କିଏ? ଜାଣିପାରୁଛନ୍ତି ଏ ପିଲାଟା କିଏ? ଏଇଟା ହେଲା ମୁଁ, ନୂଆ ନୂଆ ଜବ୍ କରିଥିଲି ସେତେବେଳର। ଏଇଟା ହେଲେ IPL ଟାଇମ୍ରେ ଡ୍ୟୁଟି ଲାଗିଥିଲା ହୋଟେଲ ମେଫେୟାରରେ, ହୋଟେଲ ମେଫେୟାର ହୋଟେଲ ଡ୍ୟୁଟି ଲାଗିଥିଲା। ଏଇଟା ସେତେବେଳର ଫଟୋ। ଏଇଟା ଫଟୋ ସୁଟ୍ କରାଯାଇଥିଲା ସେତେବେଳେ। ତ ମେଫେୟାର ତ ଯାଇଥିଲୁ, ତ ଫଟୋ ଟିକେ ଉଠେଇ ଦେଇଛୁ ସେତେବେଳେ। ହୋଟେଲ ଭିତର ଫଟୋ ଏଇଟା। ଦିଦି ସେଇ ତାଙ୍କ ସାଙ୍ଗମାନଙ୍କର ଫଟୋ। ଏଇଟା ବାର୍ଥଡ଼େ ମୋର କେକ୍ କଟା ହେଇଥିଲା ସେତେବେଳର ଫଟୋ। ବହୁତ ପୁରୁଣା ଫଟୋ ଏସବୁ। ସେ ହୋଟେଲ ଭିତରର ଫଟୋ ସବୁ, ମେଫେୟାର ହୋଟେଲ ଭିତର ଫଟୋ। ଏଇଟା ଏ ସୁଇମିଂ ପୁଲଟା ପାଖରେ ଏ ଯେଉଁ ଫଟୋ ସବୁ। ଆପଣମାନେ ଚିହ୍ନି ପାରୁନଥିବେ, କହୁଥିବେ ପିଲାଟା କିଏ, କୁଆଡ଼େ ପଳେଇ ଆସିଛି। ଏଇଟା ମୋ ମାନେ ବହୁତ ମାନେ ଇଏ ବେଳର ଫଟୋ। ଜଷ୍ଟ ନୂଆ ନୂଆ ଜବ୍ କରିଥିଲି ସେତେବେଳେ, 18-19 ବର୍ଷ କଥା କହୁଛି, 18-19 ବର୍ଷ ହେଇଥିଲା ସେତେବେଳେ। ଜାଣିବେ ସିଭିଲ୍ ଡ୍ୟୁଟି ପଡ଼େ ଡ୍ୟୁଟି। ଏସବୁ ଦିଦିର ଫଟୋ। ଦିଦି ଆପଣମାନେ କିଏ ଦେଖିନାହାନ୍ତି, ଦେଖିଦିଅନ୍ତୁ ଟିକେ। ଏଇଟା ଏମିତି ବାସ୍ ଏଇସବୁ ଫଟୋ। ଆଉ ଦିଦିର ଫଟୋ ହେଇଗଲା ଏତିକି। ଆମ କ୍ୱାର୍ଟର ଲାଇନ୍ ଫଟୋଟା ମାନେ। ଆଉ ଏନଗେଜମେଣ୍ଟ ଟାଇମ୍ର କିଛି ଫଟୋ ଅଛି, ଯାଇକି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଭାଉଜ ଇଏ ମୋ, ଇଏ ବି ଦୁଇ ଜଣ ମୋ ଭାଉଜ ଏବେ, ପିଇସିଙ୍କ ପୁଅ ଭାଉଜ। ତ ଗୋଟେ ଟଙ୍କା ହିରୋ ଟଙ୍କାଟା ଜାଣିଥିବେ ଆପଣ ସମସ୍ତେ, ତାକୁ ଆଗରୁ ଚିହ୍ନିଥିବେ ସମସ୍ତେ। ଆଉ ବାବା, ବୋଉ, ମୁଁ। ଇଏ ମୋ ପିଇସିଙ୍କ ଦୁଇ ପୁଅ, ଟୁକୁଭାଇ, ବାପି। ଇଏ ମୋ ପିଇସା, ଦାଦା, ସାନ ଦାଦା, ସାନ ଖୁଡ଼ି। ଯେଉଁମାନେ ଦେଖିବା ପାଇଁ କହୁଥିଲେ ଚାହୁଁଥିଲେ, ସାନ ଏବେ ବେଗୁନିଆରେ ରୁହନ୍ତି, ବେଗୁନିଆରେ ଜବ୍ କରୁଛନ୍ତି, ଫାୟାର ଅଛନ୍ତି ଦାଦା। ସେଇଠି କ୍ୱାର୍ଟର ମିଳି ସେଇଠି ଅଛନ୍ତି। ମୋ ବୁଢ଼ୀ ମା, ଆମ ଟିକଟକ୍ ହିରୋଇନ୍। ଆମ ଦାଦା ଖୁଡ଼ି, ଆମ ମଝିଆ ଦାଦା ଖୁଡ଼ି। ଯେଉଁମାନେ ଦେଖିବାକୁ ଚାହୁଁଥିଲେ ତ ଗାଁରେ ଦେଖିଥିବେ ଭିଡ଼ିଓରେ, ଦାଦା ସେଦିନ ପକୋଡ଼ି କରିଥିଲେ ଆଉ ଭାଇ ଯେଉଁ ଆମର ପଣସ ଚପ୍ କରିଥିଲେ, ଦେଖିଥିବେ, ପଣସ ପକୋଡ଼ାକୁ ପକୋଡ଼ି କରିଥିଲେ।
ଦାଦା ଭଲ ରୋଷେଇ କରନ୍ତି। ମଉସା, ଦିଦି, ଆଉ ତ ୱାନ୍ ପିସ୍ ଟୋକାଟା ଆପଣ ସବୁ ଜାଣିଥିବେ ତ। ଆଉ ଏଇ ଗୋଟେ ମୋ ସାଙ୍ଗ ବିଶ୍ୱଜିତ, ସିଏ ଏବେ ଚାକିରି ପାଇଛି, ଏବେ ପାଇଲା ଚାକିରି। ମୋ ଗ୍ୟାଙ୍ଗ ଆମର କଟକରୁ ଆସିଥିଲେ, ମୋ ରେଭେନ୍ସା କଲେଜ ସାଙ୍ଗ ସବୁ। ଏସବୁ କର୍ମ ହେଉଛି। ଆଖି ପୁରା ଚାହିଁକି ରହିଛି, ବାପରେ। ମୁଦି ପିନ୍ଧା ବେଳର ଇଏ। ଭାଇ ଭାଉଜ କେକ୍ କଟା ହେବାର କିଛି ଇଏ ସ୍ମୃତି, ଯେଉଁଟା ସବୁ ଲ୍ୟାପଟପ୍ରେ ମୋର ଅଛି ସବୁ। ମୁଁ ସବୁ ସେଭ୍ କରି ସବୁ ରଖିଥାଏ, କିଛି ବି ଡିଲିଟ୍ କାହାକୁ କରେନି। ସବୁ ଅଛି ମୋର, ସବୁ ଛୋଟ ଛୁଆ ବେଳର ଏପର୍ଯ୍ୟନ୍ତ ଯାହା ବି ମୋ ପାଖରେ ସବୁ ଅଛି, ସବୁ ମୋ ପାଖରେ ଅଛି, କିଛି ମୁଁ ଇଏ କରେନି। ସବୁ ଏଇସବୁ ସେ ଦେଖିଲେ ଆପଣମାନେ। ଏସବୁ ଆମର ଲକ୍ଷ୍ମୀଙ୍କ ସବୁ ଭଉଣୀମାନେ, ମୋ ଶାଳୀମାନେ ସବୁ। ଦିଦି ଏଠି ସାଇଡ଼୍ରେ ଦିଦି ବି ଅଛନ୍ତି, ସେଲ୍ଫି ନିଆହେଉଛି। ତ ଏମିତି ସବୁ ଦେଖୁଛି, ମାନେ ଟିକଟକ୍ ମାନେ ବହୁତ ପୁରୁଣା ହେଇ ଟିକଟକ୍ରେ ଚାଲିଥିଲା, ଟିକଟକ୍ କରାହେଉଥିଲା ସେତେବେଳର। ମାଆକୁ ମାଆର ଟିକଟକ୍ର କିଛି ଇଏ, ଯେଉଁଟାକି ମାନେ ମାଆକୁ ଏଇସବୁ ଆମେ ରେଡ଼ି କରାଉଛନ୍ତି, ମାନେ ମେକଅପ୍ ଦେଇକି। ଦେଖନ୍ତୁ, ମାଆର ଲିପଷ୍ଟିକ୍ ଲଗା ହେଉଥିଲା ଯେତେବେଳେ, ଫଟୋ ଉଠା ହେଇଛି, ଏ ଫଟୋ ବି ଅଛି। ମାଆକୁ ଲିପଷ୍ଟିକ୍ ଦିଆହେଉଛି, ମାନେ ତାକୁ ଭିଡ଼ିଓଟା କରାହେବ। ତାପରେ ଏଇଠି ମାଆକୁ ଏଠି ଏ ଯେଉଁ କ'ଣ ଏଇଟା, ଲାଲ ଦୁପଟ୍ଟା ବାଲି ତେରି, ଏଇଟା ଏମିତି ଗୋଟେ ଗୀତ ଥିଲା ମାର। ଆଉ ଏମିତି ସବୁ କଥା।